ଜଣେ ଗୁରୁତର ହସ୍ପିଟାଲରେ ଭର୍ତ୍ତି। 8 ଜଣଙ୍କୁ ନେଉଥିବା ଗାଡ଼ି ଖସିଲା 150 ଫୁଟ ତଳକୁ। ଏସ୍ଡିଆର୍ଏଫ୍ ଓ ପୋଲିସ ଦ୍ୱାରା ଉଦ୍ଧାର କାର୍ଯ୍ୟ ଶେଷ। ଗନ୍ଧମାର୍ଦ୍ଦନ ପର୍ବତରେ ସୁରକ୍ଷାକର୍ମୀ ମାଓବାଦୀ ମୁହାଁମୁହିଁ। ଉଭୟ ପକ୍ଷରୁ ଦୀର୍ଘ ସମୟ ଧରି ଚାଲିଥିଲା ଗୁଳି ବିନିମୟ। ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ରେ ମାଓବାଦୀଙ୍କ ଛତ୍ରଭଙ୍ଗ। ସ୍ଥାନୀୟ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି। ପୁରୀ ବେଳାଭୂମିରେ ପୁଣି ଗନ୍ଧମୟ ପରିବେଶ ସୃଷ୍ଟି। ପଡ଼ିଛି ଶହ ଶହ ଜେଲିଫିସ୍। ଅଲିଭ ରିଡଲେଙ୍କ ମୃତଦେହ ଦୁର୍ଗନ୍ଧରେ ଫାଟି ପଡୁଛି ଦିଗବାରେଣୀ ବେଳାଭୂମି। 2022 ଜୁନରେ ଦେଖିବାକୁ ମିଳିଥିଲା ଜେଲିଫିସ୍। ଷ୍ଟକ୍ ବଜାରରେ ରେକର୍ଡ କଲା ନିଫ୍ଟି। ପ୍ରଥମ ଥର ପାଇଁ 75,000 ଟପିଲା ସେନ୍ସେକ୍ସ। ନିବେଶକଙ୍କ ମଧ୍ୟରେ ଦେଖିବାକୁ ମିଳୁଛି ଉତ୍ସାହ। ସବୁଠୁ ଅଧିକ କାରବାର କରୁଛି IT sector.